ତୁ କାହିଁକି କାନ୍ଦୁଛୁ କହିଲୁ? ତୋର କଣ ହେଇଛି କହିଲୁ? କାନ୍ଦିନା ମୋ ସୁନାଟା ପରା, କାନ୍ଦିନା। ଆଜି କଣ ଜାଣିଛୁ? ଆଜି ହେଉଛି ତୋର ଏକୋଇଶିଆ, ଆଉ ତୋ ବାବା ତୋ ପାଇଁ କେତେ କଣ ଆଣିବେ। ଏ ଦେଖିଲୁ, ଏଇ ଜହ୍ନ ମାମୁଁଟା ତୋତେ କେମିତି ହାତ ଠାରି ଡାକୁଛି। ଏ ଦେଖ, ଏ ଜହ୍ନ ମାମୁଁଟା ତୋତେ ହାତ ଠାରି କଣ କହୁଛି ଜାଣିଛୁ? ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ମଦନ ହାତରେ ପଡ଼ରେ ଖସି, ମଦନ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ। ମନ ମୋର ଏଠି ଚାହିଁଅଛି, ତୋ ସାଥେ ମିଶି ନ ହୋଇବ ଖୁସି। ମନ ମୋର ଏଠି ଚାହିଁଅଛି, ତୋ ସାଥେ ମିଶି ନ ହୋଇବ ଖୁସି। ଖୁସିରେ ମଦନେ ପଡ଼ିବ ଉଠି, ଖୁସିରେ ମଦନ ପଡ଼ିବ ଉଠି, ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ଆରେ ଜହ୍ନ, ମୁଚିଲ ଟୁକେ ମୁଚି ଧନ ମନ କରି ଖାଉଥା ବସି, ମୁଚିଲ ଟୁକେ ମୁଚି ଧନ ମନ କରି ଖାଉଥା ବସି, ମଦନ ହାତରେ ଆସରି ବସି, ମୋ ସୁନା ହାତରେ ଆସରି ବସି, ଜହ୍ନ ମାମୁଁ ସରଗ ଶଶୀ। ତୁହି ମୋର ଧନ ମୋ ଯାଦୁକରୀ, ତୋ ପାଇଁ ଆଖିରୁ ଦେଇଦବ ଭୁଲି। ତୁହି ମୋର ଧନ ତୁହି ସଜରୀ, ତୋ ପାଇଁ ଆଖିରୁ ଦେଇଦବ ଭୁଲି। ମଦନ ହାତରେ ପଡ଼ରେ ଖସି, ମଦନ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ।
ଶାନ୍ତି, ଆରେ ଶାନ୍ତି, ଶାନ୍ତି, ଆରେ ଶାନ୍ତି, ଆରେ ମୋ ଝିଅକୁ ଟିକେ ଆଣିଲ। ଶାନ୍ତି, ଆରେ ଶାନ୍ତି, ଆରେ ତୁମେ କୁଆଡ଼େ ଯାଇଛ ଶାନ୍ତି?
ତମେ ସିଆଡ଼େ କୁଆଡ଼େ ଡାକୁଛ? ମୁଁ ପରା ତମ ପାଖରେ ଅଛି।
ଶାନ୍ତି, ଆରେ ଶାନ୍ତି।
ଶାନ୍ତି, ମୋ ଝିଅକୁ ଟିକେ ଦେଲ ଶାନ୍ତି।
ଆରେ, ତମେ ତ କାମକୁ ଯାଇଥିଲ, ହେଲେ ଏତେ ଶୀଘ୍ର ଫେରି ଆସିଲ ଯେ?
ଆରେ ଶାନ୍ତି, ଆରେ କାମକୁ ଯାଇଥିଲି ବାବା, ମୁଁ କାମକୁ ଯାଇଥିଲି। ହେଲେ ତୁମେ ଜାଣିଛ ତ, ମୁଁ ଅଧଘଣ୍ଟେ କାମ କରିଛି କି ନାହିଁ, ହଠାତ୍ କାହିଁକି ମୋ ଝିଅ କଥା ମୋର ମନେ ପଡ଼ିଲା, ଆଉ ସାଥେ ସାଥେ ଆସି ତୁମ ପାଖରେ ଶାନ୍ତି। କଣ କରିବା?
ଆଜି ଆମ ଝିଅର ଏକୋଇଶିଆ ତମେ ଜାଣିଛ ତ?
ଶାନ୍ତି।
ଆଉ ମୋ ଝିଅ ପାଇଁ କଣ କହୁଥିଲି, ତମର ମନ ଅଛି ତ?
ଆରେ ଆଣିଛି ବାବା, ଆଣିଛି।
ଯାଉଛି। ହଁ।
ଆରେ ଅନ୍ୟ କାହା ପାଇଁ ସିନା ମୁଁ ହେଳା କରିପାରେ, ହେଲେ ତୁମ ମା ଝିଅଙ୍କ ପ୍ରତି ମୁଁ କେବେ କଣ ହେଳା କରିଛି? ନିଅ ଶାନ୍ତି, ନିଅ, ମୋ ଝିଅର ପୋଷାକ ନିଅ।
ଓ, ଝିଅ ଜନ୍ମ ହୋଇଛି ବୋଲି ବାପର ବୋଲି ତଳେ ଲାଗୁନି। ଓ ହେଲା, ଦେଲ ସେଇ ପୋଷାକଟା, ମୋ ଝିଅକୁ ମୁଁ ପିନ୍ଧେଇ ଦିଏ।
ନିଅ ଶାନ୍ତି, ନିଅ।
ଲାଇଟ୍ ଦଉନୁ। ରାଇଟ୍ ସେତିକି ଦଉନ। ଏଇଟା କରୁଥା, ମୁଁ 5-10 ମିନିଟ୍ ଛାଡ଼ି ଯାଉଛି, କରିବି ଆଉ।
ଦେଖିଲ, ଏଇ ପୋଷାକରେ ଆମ ଝିଅ କେତେ ସୁନ୍ଦର ଦେଖାଯାଉଛି।
ଆରେ ହଁ ତ, ଶାନ୍ତି, ଆରେ ଶାନ୍ତି, ଆରେ ମୁଁ ମୋ ଝିଅକୁ ଆଜି ଚିହ୍ନି ପାରୁନି। ଇଏ ମୋ ଝିଅ ନୁହଁ ତ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା ନା କଣ କହୁଛ? ଶାନ୍ତି, ତମ ଠାରୁ ମୋ ଝିଅ ଭାରି ସୁନ୍ଦର ହେଇଛି ନା କଣ କହୁଛ ଶାନ୍ତି?
ମୋ ଠାରୁ ତମ ଝିଅ ବେଶୀ ସୁନ୍ଦର ନା? ହଉ, ଛାଡ଼ିବା ସେ କଥା। ଆଜି ହେଉଛି ତାର ଏକୋଇଶିଆ। ଆମେ ଆମ ଝିଅର ନାଁ କଣ ଦେବା କହିଲ?
ଆରେ ହଁ ତ, ମୋ ଝିଅ କଥା ମୋର ଜମା ମନେ
ରେକର୍ଡିଂ କରିଛି, ଭିଡ଼ିଓ ଛାଡ଼ିବି ଏବେ ମୁଁ ଟିକେ।
ମନେ ପଡ଼ିବ ବା କାହିଁକି? ଝିଅ ଜନ୍ମ ହୋଇଛି ମାନେ ବାପର ଗୋଡ଼ ତଳେ ଲାଗୁନି।
ତମେ କଣ କମ କମ ହେଇଛ ନା କଣ? ଏ ଶାନ୍ତି, ଆମ ଝିଅ ନା କଣ ଦବା ତମେ କହିଲ ଦେଖି।
କାଇଁ, ତମ ଝିଅକୁ ତ ତମେ ଅଧିକା ଭଲ ପାଉଛ, କଣ ତମେ ନାଁ ଦେଲେ ହବନି?
ଆଉ ସେ କଣ ତମ ଝିଅ ନୁହେଁ ନା କଣ ବା? ତମେ କୁହ, ତମେ କୁହ, ତୁମ ଝିଅ ନାମ କଣ ଦବା?
ଆରେ ବାବା, ମୁଁ ପରା ତମକୁ କହୁଛି, ତମେ ଦେଲେ କଣ ହବନି?
ମୁଁ କହିବି ମୋର ଝିଅ ନା ତାହେଲେ ମୁଁ ଦେବି ନା? ଶାନ୍ତି, ମୋ ଝିଅକୁ ଟିକେ ମୋ ପାଖକୁ ଆଣ ଶାନ୍ତି। ଏ ଶାନ୍ତି, ଆମ ଝିଅ ନା କଣ ଦବା, କଣ ଦବା? ଏଇ ଶାନ୍ତି, ମୋର ଗୋଟେ ଭଲ ନାଁଟା ଆଜି ମନେ ପଡିଛି। ଆମର ଝିଅ ନା ମୁଁ କଣ ରଖିବି ଜାଣିଛ? ଆମର ଝିଅ ନା ଆଜିଠାରୁ ହେଉଛି ଅରୁନ୍ଧତୀ।
ଯାଇଲି ମନ୍ଦିର ପୂଜି ହର ପାଇଛି ତୋ ପରି ଝିଅ।
ହ୍ୟାଲୋ।
ଯାଇଲି ମନ୍ଦିର ପୂଜି ହର ଖୋଜି ଯାଇଛି ମୋ ଝିଅ। ଛୁଟି ପଡ଼ିଗଲେ ପୋଛି ଦବ ଲୁହ। ଝିଅ ପରି କିଏ ହବ? କୁନି ପରି କିଏ ହବ? ଝିଅ ପରି କିଏ ହବ? କୁନି ପରି କିଏ ହବ?
ଶାନ୍ତି, ଆରେ ଶାନ୍ତି, ଆରେ ତୁମେ ଶୋଇଛ? ଶାନ୍ତି, ଆରେ ଶାନ୍ତି, ଝିଅକୁ କଣ ଖେଳେଇ ଖେଳେଇ ତୁମେ ହାଲିଆ ହେଇଗଲ ନା କଣ ମା? ଶାନ୍ତି, ଆରେ ଶାନ୍ତି, ଦେଖ ମୋ ଝିଅ କାନ୍ଦିଲାଣି। ଶାନ୍ତି, ଆରେ ଶାନ୍ତି, ଆରେ ତୁମ ଶୁଭୁନି ନା କଣ ମା ଏ ମାସରେ ଆଉ?
ଆଉ ମାରିବ ମାରିବ କିଛି କିଛି ବି ଫୁଟେଇ ପାରିବାନି। ନାଇଁ, କିଛି ହଉନି, ଗୋଟେ ବସିବନି, ବସିଗଲା ଆଉ।
ଗାଳି କଲେ କଣ ଯାଉଛି?
ମୁଖ
ତୁ ମୋବାଇଲ ଖୋଲୁନୁ।
ହଉନି ପରା ଲୋଡିଂ।
କଲେ କାଲି
ଦେଖୁନୁ, ଫ୍ରି ଫାୟାର ମାରୁଛ, ହଉନି ବା, ଚାଲୁନି
ଖାଲି ଖାଲି
ଠାକୁରେ,
ଫ୍ରି ଫାୟାର। ଏପିକେ ପ୍ଲେୟରଟା ପରା ଲୋଡିଂ
ଆପଣ ଏ କଣ କଲେ ଠାକୁରେ?
ଏପିକେ ପ୍ଲେୟର
ଆପଣ ଏ କଣ କଲେ ଠାକୁରେ? ଆପଣ ଏ କଣ କଲେ?
ନୁହଁ, ଓନ୍ଲି ଫ୍ରି ଫାୟାର ଲୋଡିଂ ହବ, ଓନ୍ଲି ପବଜି ଲାଇଟ୍ ମୋବାଇଲ ଏଥର ଲୋଡିଂ କରିବ।
ଠାକୁରେ, ଆପଣ ମୋ ଶାନ୍ତିକୁ ଫେରାଇ ଦିଅନ୍ତୁ ଠାକୁରେ, ଆପଣ ମୋ ଶାନ୍ତିକୁ ଫେରାଇ ଦିଅନ୍ତୁ।
ଏ ଆପଟା ଗୋଟେ ଲୋଡିଂ କରୁଛି, ଏଇ ଆପଟା ହିଁ ଲୋଡିଂ ହଉନି। ଏଇ ଆପଟା ଫୁଲ ଯାଉଛି।
ମୋ ଛୋଟ ସଂସାରଟାକୁ ଟିକେ ଆପଣ ଆର ଆଖିରେ ଦେଖନ୍ତୁ ଠାକୁରେ। ଏ ଶାନ୍ତି,
ବିଲ ପାଖରେ ରହିବ।
ଆରେ ତୁମେ ଥିଲା ଆଜି ଶାନ୍ତିରେ ଶାନ୍ତିରେ ଆର ପାରିକୁ ଚାଲିଗଲ। ଆରେ ତୁମେ ପରା ମତେ କଥା ଦେଇଥିଲ,
ଯିବନି ବୋଲି
ତୁମେ ପରା ମତେ କଥା ଦେଇଥିଲ ସଦାବେଳେ ମୋ ସାଥିରେ ରହିବା ପାଇଁ।
ତମର ମୋବାଇଲ
ଆଜି କାହିଁକି ତୁମେ ମତେ ଏକା କରି ଛାଡି ଚାଲିଗଲ ଶାନ୍ତି?
କଣ ଛଲା ମଲା ହଉଛି କି? ଡିସପ୍ଲେ ଖରାପ।
କାହିଁକି ତୁମେ ମୋ ସାଙ୍ଗରେ ଛଳନା କଲ?
ହଁ, ଭୋକ ହେଲାଣି ଖାଇବାକୁ, ଭୋକ ହେଲାଣି। ମୁଁ କଣ ଖାଇକି ଆଇଲି।
ପ୍ରଭୁ, କି ଅପରାଧ କରିଥିଲି ପ୍ରଭୁ?
ପବୁ ଦେଖାଦିଅ ପବୁ।
ଯାହା ତ ତୁମେ ଛୋଟ ଜାତିରେ ଜନ୍ମ ନେଇ ଯାହା ମତେ ଶୁଣିବାକୁ ପଡୁଛି ତାହା ମୁଁ କର୍ଣ୍ଣରେ ଶୁଣିପାରୁନି।
ଆଞ୍ଚ ନା ତୁମି।
ଶେଷରେ ତୁମେ ମୋ ଶାନ୍ତିକୁ ମୋ ଠାରୁ ଅଲଗା କରିଦେଲ। କାହିଁକି ଠାକୁରେ, କାହିଁକି ତୁମେ ମୋ ଠାରୁ ମୋ ଶାନ୍ତିକୁ ଅଲଗା କରିଦେଲ? ଏ ଅମ୍ବିକା ଚଣ୍ଡାଳଟା, ଏ ଅମ୍ବିକା ଚଣ୍ଡାଳର ଆଖିରୁ ଆଉ କେବେ ଲୁହ ଶୁଖିବନି ଠାକୁରେ। କାହିଁକି ନା ଏ ଚଣ୍ଡାଳଟାର ଆଖିର ଜନ୍ମ ପରା କେବଳ କାନ୍ଦିବା ପାଇଁ।
ହ୍ୟାଲୋ। ହଁ।
କାନ୍ଦୁନା।
ହଁ, କେତେ ହଁ। ହଁ, ଲଗଉଛି। ରଖିଦେ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ପୁଅ, ତୁ କାଇଁ କାନ୍ଦୁଛୁ ରେ ବାପ? ତୋର କଣ ହେଇଛି? ଏ ବାପ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
କିଏ କିଏ ତୁମେ ମା? କାହିଁକି ଏ ଅଛୁଆଁ ଚଣ୍ଡାଳଟା ଘରକୁ ତୁମେ ଆସିଛ? କାହିଁକି ମା?
ଶୁଣିଲି ତୋର କୁଆଡେ ଗୋଟେ ଝିଅଟିଏ ହୋଇଛି, ଆଉ ତା ପାଇଁ ତୁ ଭାରି ଆନନ୍ଦରେ ଅଛୁ।
ମା,
ଆଉ ସେ ଆନନ୍ଦ ଦେଖିବା ପାଇଁ ମୁଁ ଏ ସ୍ଥାନକୁ ପଳେଇ ଆସିଲି ରେ ଧନ।
ମା,
ହେଲେ ଆସି ଏଠି ଦେଖୁଛି ତୁ କାନ୍ଦୁଛୁ।
ଏ ମା, ଏ ଆଖି ଦୁଇଟିରୁ କେବେ ଆଉ ଲୁହ ସରିବନି ଲୋ ମା। ଏ ଆଖି ଦୁଇଟିରୁ କେବେ ଆଉ ଲୁହ ସରିବନି।
କାହିଁକି ରେ ଧନ?
ଏ ଅଛୁଆଁ ଚଣ୍ଡାଳଟାର ଜୀବନରେ ତ ଲେଖା ହେଇଛି ମରିବା ଯାଏ କେବଳ କାନ୍ଦିବା ପାଇଁ। କାହିଁକି ମୋ ଆଖିରୁ ଲୁହ ସରିବ? ତୁ ଜାଣିଛୁ ମା? ଏ ମା, ତୁ ଜାଣିଛୁ
କୋଉ କଥା?
ମୋ ଶାନ୍ତି ମତେ ସବୁଦିନ ପାଇଁ ଛାଡି ଆର ପାରିକୁ ଚାଲି ଯାଇଛି ମା।
ଏ ବାପ,
ମୋ ଶାନ୍ତି ମତେ ସବୁଦିନ ପାଇଁ ଛାଡି ଆର ପାରିକୁ ଚାଲି ଯାଇଛି।
ଏ ବାପ, ଏଇଥିପାଇଁ ତୁ କାନ୍ଦୁଛୁ?
ନାଇଁ।
ଜନମ ମରଣ ବରସା, କେହି ପାରନ୍ତିନି ଭରସା। ଏ ଜୀବନଟା ପରା ଏଇ ଅଛି ଏଇ ନାହିଁ।
ହେ ମା,
ଜାଣିଛୁ ପଦ, ବୃକ୍ଷରେ ଫଳିଥିବା ଫଳ ଗୁଡାକ କେତେବେଳେ ବା ପାଚି ଫୁଟି ପଡି ଯାଇଥାନ୍ତି, ତାଙ୍କୁ ବି ମଧ୍ୟ ଜଣା ନଥାଏ ରେ ଧନ।
ହେ ମା, କିନ୍ତୁ ମୁଁ ଆଉ ବଞ୍ଚିବା ପାଇଁ ଚାହେଁନି ମା, ମୁଁ ଆଉ ବଞ୍ଚିବା ପାଇଁ ଚାହେଁନି।
ଏ ଧନ, ଏ ବାପ, ଦୁଃଖରେ ଚାତର ଦେଖାଉଥିବା ମଣିଷ ଆଉ ସୁଖରେ କରତ କାଟୁଥିବା ମଣିଷ
ଇଏମବି ଡିଲିଟ୍ ନ କରି ପୁଣି ଲଙ୍ଗନ ଫାୟାର
କେବେ ବି ଧର୍ମ କରିନଥାଏ ରେ ଧନ।
ମା,
କଣ କରିଦବୁ କହିଲୁ?
ଅନ୍ଧାର ଘରର ଶୁଖିଲା ପୋଡ଼ା କୁହୁଳା ଉନ୍ଧୁଣି ପର୍ଯ୍ୟନ୍ତ
ଖାଇବା ଭାତ ଖାଇବି,
ତତେ ଜିଇବାକୁ ହବ କୁହୁଳି କୁହୁଳି।
ମା,
ହଁ ରେ ଧନ, ତତେ ବଞ୍ଚିବାକୁ ହବ କୁହୁଳି କୁହୁଳି,
ବାବୁଲ
ମା,
ତତେ ବଞ୍ଚିବାକୁ ହବ କୁହୁଳି କୁହୁଳି।
ମା, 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 କଣ କରିବା ରେ ମା? ଏଇ ହେଉଛି ମୋର ଭାଗ୍ୟଲକ୍ଷ୍ମୀ। ମୁଁ ବଞ୍ଚିବି, ଏ ଅମ୍ବିକା ଚଣ୍ଡାଳଟା ଆଜିଠାରୁ ବଞ୍ଚିବା ପୁଣି ଥରେ ଶିଖିବ। ଏ ସାଥୀ, ତମେ ସିନା ମତେ ଅଧା ବାଟରେ ପର କରି ଛାଡି ଚାଲିଗଲ, ହେଲେ ତୁମେ ଦେଇ ଯାଇଥିବା ଏଇ ରତ୍ନ ଖଣ୍ଡାକର ମୁଖକୁ ଚାହିଁକି ମୁଁ ବଞ୍ଚିବି ଶାନ୍ତି। ଆଉ ବଞ୍ଚିବି ଏ ଦୁନିଆ ଘରେ ଏ ଅମ୍ବିକା ଚଣ୍ଡାଳଟା ବୁଲି ବୁଲି କହିବ, ଏ ଅମ୍ବିକା ଚଣ୍ଡାଳ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ଜୀବନଟା ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର।